ଗାଡ଼ିରେ ଯେନ୍ ନଉଛନ୍ ସାମାନ ଲଦିକରି, ଗାଡ଼ି ସ୍ଲୋ କର।
ଗଡ଼ଶଙ୍କର ଡୁଙ୍ଗରିପାଲି, ଆଜି ଜଗନ୍ନାଥ ଭଗବାନ ବି ଏକଲା ହେଇଯିବେ। ବହୁତ ଦୁଃଖର କଥା। ଗାଁ ଚାରିଆଡ଼େ ପାଣି। ପ୍ରଶାସନ ଥାଇକରି ଗାଁରୁ ବିସ୍ଥାପିତ କରାହଉଛି। ନିଜର ନିଜର ଆବଶ୍ୟକ ଜିନିଷପତ୍ର ଧରି ସମସ୍ତେ ଯାଉଛନ୍। ଦେଖୁନ୍, ଗାଁ ଭିତରକେ ପାଣି ପଶି ଆସିଲାନ। ସେଥିର୍ଲାଗି ପ୍ରଶାସନ ବି ବହୁତ ଜରୁରୀକାଳୀନ ହିସାବେ ଲୋକଙ୍କୁ ସ୍ଥାନାନ୍ତର କରୁଛି। ଘରମାନେ ଅଧା ପୁରା ପାଣି ଭିତରେ, ପାଣି ଘେରରେ ରହିଯାଇଛି। ଦେଖୁନ୍।
ପାଣି ଘେରରେ ବର୍ତ୍ତମାନ ଗଡ଼ଶଙ୍କର ଡୁଙ୍ଗୁରିପାଲି। ଦେଖୁନ୍। ଲୋଏର ସୁକତେଲ ଜଳପ୍ରକଳ୍ପ ପାଣି ଘେରରେ ବର୍ତ୍ତମାନ ଗଡ଼ଶଙ୍କର ଡୁଙ୍ଗୁରିପାଲି। ଆଜି କାନ୍ଦୁଛି ଗାଁ, ଯେନ୍ ଗାଁ ଦିନେ ହସୁଥିଲା, ନାଚୁଥିଲା, ଯେନର୍ ଗଛ ଖୁଟ, ଚେରେ ଚିରଗୁନ, ପାହାଡ଼ ପର୍ବତ ଗଡ଼ଶଙ୍କର ଡୁଙ୍ଗୁରିପାଲିରେ ଥିଲା, ସେ ଆଜି ଲୋପ ପାଇବାର୍କେ ଯାଉଛି। ସବୁଦିନ ଲାଗି ଗଡ଼ଶଙ୍କର ଡୁଙ୍ଗୁରିପାଲି ତାର ନିଜର ଅସ୍ତିତ୍ୱ ପାଣି ଘେରରେ ରହିଯିବା ବହୁତ ଦୁଃଖର କଥା। ଇଠାନ୍କି ଯେତେବେଲେ ଆସିଥିଲୁ, ଗୋଟେ ଭିଡ଼ିଓ ଦେଖାମି ଯେନ୍ଟାକି ବହୁତ ଦୁଃଖର କଥା। ତ ଆସୁନ୍ ଦେଖମା। ଦେଖୁନ୍, ଦୁଇଟା ବିଲେଇ ଶୋଇଛନ୍। ଲୋକମାନେ ତ ସ୍ଥାନାନ୍ତରଣ ହେଇଯିବେ, କିନ୍ତୁ ଇତାକୁ କିଏ ନେବା? ଇମାନଙ୍କୁ ଖାଦ୍ୟ କିଏ ଦେବା? ନା ଇମାନଙ୍କର ମା ଅଛନ୍, ନା ବୁଆ ଅଛନ୍। ବହୁତ ଦୁଃଖର କଥା। ତ ଏନ୍ତା ବହୁତ ଜୀବଜନ୍ତୁ ଯେନ୍ମାନେ କି ଇଠାନେ ସବୁ ପାଣି ଭିତରେ ଏକା ରହିଯିବେ, ହୁଏତ ତାଙ୍କର ଜୀବନ ବି ଆଉ ନାଇଁ ରହେ।
ଇଆଡ଼େ ମୁଇଁ ବି ନି ଯିବା।
ଏଇଟା ହଉଛି ଗଡ଼ଶଙ୍କରପାଲି ଛକ। ଦେଖୁନ୍। ଗାଁ ଚାରିତରା ପାଣି ଘେର। ଦେଖୁନ୍, ପୁରା ଗାଁ ଭିତରକେ ପାଣି ମାଡ଼ି ଆସି।